ଆଉ ଏଇଟା କାନ୍ଦିବା ଗୋଟେ ପରମ୍ପରା ବୋଲି ଭାବିକି ଆପଣମାନେ ଯଦି କହୁଛନ୍ତି, ତାହେଲେ ସେ ପରମ୍ପରାକୁ ମୁଁ କେବେ ବି ବଜେଇ ରଖିପାରିବି ନାହିଁ।
ହଉ, ଦିଆ ହେଇଛି, ଲଗା ହେଇଛି, ଦେଖିଲୁ।
ହେଇକି କ'ଣ ଏମିତି ମୁଣ୍ଡିଆ ମରା ହେଇଯିବା ତମେ?
ଥିଲା। ଆପଣମାନେ ଗୋଟେ କଥା କହୁନାହାନ୍ତି, ଗୋଟେ ପୁଅ ତା ଲାଇଫରେ କ'ଣ ଦୁଃଖ ନାହିଁ ନା ତା ଲାଇଫରେ କଷ୍ଟ ନାହିଁ? ସେ କାନ୍ଦେ କେବେ? କେବେ ବି କାନ୍ଦେନି। କାହିଁକି କାନ୍ଦେନି? କାହିଁକି କିଛି ମାନେ ସେମିତି ଲାଗୁନି ଯେ ମୁଁ ବାପ ଘର ଛାଡ଼ିକିନା ଶାଶୁ ଘରକୁ ପଳେଇ ଆସିଛି। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି, ସେମାନଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ଼ ହେଇପାରେ, ସେଇଟା ବି ଗୋଟେ।
ପାଣି ପିଅନି, ଏତେ ପାଣି ପିଅନି। ସେତିକି ଭାତ ଖାଇବ ପୁଣି ଖାଇବନି। ରୁହ, ଏତେ ପାଣି ପିଅନି। ହଁ, ପାଣି ବୋଲି ଲେମ୍ବୁ ପାଣି ଯେଟା।
ହାଇ କରନ୍ତୁ, ହାଇ ହାଇ କରିଦେଇ ଯିବା।
ହଁ।
ଗୋଟେ କିସ୍ ଦେଇଦିଅ, କିସ୍ ଦେଇଦିଅ। Wow, very nice. ସବୁ ଜିନିଷ ଶିଖିଛି।
ଭାଣିଜୀ ଆମର ବହୁତ ସ୍ମାର୍ଟ।
ଏପଟେ ଆସ, କିଛି ତମେ ଷ୍ଟାର୍ଟ। ଏପଟକୁ ଆସ, ଏପଟକୁ ଆସ।
ଏ ଶାଢ଼ୀଟା ମୁଁ ଆଣିଥିଲି।
କାଇଁ ମିଛ କହୁଛ?
ବହୁତ ବଢ଼ିଆ ଲାଗୁଛି। କ'ଣ ମିଛ କହୁଛ?
ଏଇଟା ତମେ ଆଣିଥିଲ?
ହଁ, ହେଲା, ଏବେ ତମେ ଆଣିଥିଲ।
ଏଇଟା ଦିଦି ଆଣିଥିଲା, ଆମ ଦିଦି ଚେନ୍ନାଇ।
ଏଇଟା ଓହୋ।
ଏସବୁ ଏମିତିକା ଶାଢ଼ୀ ସବୁ ଚେନ୍ନାଇ।
ନା, ସେଇଆ।
ଲାଜ
ଭଲ ଲାଗୁଛି କିନ୍ତୁ। ନା, କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଲାଗୁଛି ମତେ ଏମିତିଆ ଶାଢ଼ୀ ସବୁ ଭଲ ଲାଗେ। ମାଙ୍କ ପାଇଁ ବି ଏମିତିଆ ଗୋଟେ ପୁରା ଶାଢ଼ୀ, କିନ୍ତୁ ତାଙ୍କର ଟିକେ ମୋଟା କପଡ଼ା, ମୁଁ ଟିକେ ପତଳା।
ବୁଝିଲି।
ଆଗକୁ ପିନ୍ଧିଲା ବେଳକୁ ଜମା ପିନ୍ଧିଲା ଭଳିଆ କିଛି ଲାଗୁନି, ସେଇ ଯୋଗୁଁ ପୁରା ହାଲକା ଲାଗୁଛି। ଏମିତି ଆଉ।
ଆଉ କ'ଣ ନଳି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ କିଏ କ'ଣ କରିବ?
ଇଏ ଆମ ପିଲାମାନଙ୍କ ପାଇଁ ଛଣା
ଛୋଟ ପିଲାଙ୍କର ଆଗ ନଳି ଛଣା ହେଇଗଲା, ସେମାନେ ସବୁ ଅପେକ୍ଷାରତ ଅବସ୍ଥାରେ ଅଛନ୍ତି।
ମୋ ତିନିଟା ପିଲାଙ୍କ ପାଇଁ।
ବୁଲୁଛନ୍ତି ସବୁ। ହଁ।
ନିଜର ପିଲା ତିନିଟା ପିଲା।
ହଁ, ତିନିଟା, ହଁ।
ଆଉ ମାଙ୍କୁ ଭୁଲିଗଲେଣି ସମସ୍ତେ। ଆଉ ଗୋଡ଼ ପୁରା ବିନ୍ଧା କରିଦଉଛନ୍ତି ସକାଳୁ ସକାଳୁ। ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି।
ଆଉ ତମେ ଦଉନ ବୋଲି କଞ୍ଚା ନଳି ସେମାନେ ଖାଇଚାଲିଛନ୍ତି।
କଞ୍ଚା ନଳି ହବ।
ଆଉ
ଆରେ, ମୁଁ ଭିଡ଼ିଓ ଷ୍ଟାର୍ଟ ତ କରିକି କହୁଛ ଇଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଏଠି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି କିଚେନ୍ ରୁମ୍ରୁ। ମୋର ଏଠି ଲାଗିଗଲା ଏଇ ଠାକୁରଙ୍କ ପାଖରେ ଇଏ କରିକି।
ହେଲା, ମୁଁ ଦେଖିବି।
ହଉ, ଚାଲ ଯିବା। ଆଉ ତାଙ୍କର ନଳି ଛଣା ହେଇଯାଇଛି, ତାଙ୍କୁ ଦିଆହବ।
କାଲି ତମର ହାପି ବର୍ଥଡେ।
ମୋ ପାଇଁ କ'ଣ ଗିଫ୍ଟ ଆଣିଛ?
ଆଣିବି ଯେ, ତମେ ଦେଖିବନି ଯେ।
କ'ଣ ଗୋଟେ gift ଆଣିଛ ମୋତେ କହୁନାହାନ୍ତି।
ମସ୍ତ ବାଲା ଆଣିଛି। ମସ୍ତ ବାଲା ଆଣିଛି, ତମକୁ କାଲି ଦେବି, ହେଲା।
କ'ଣ ଆଣିଛ?
ମୁଁ କହିବିନି, ତମକୁ କାଲି ତ ଦେବି ତମକୁ ତ।
ଚାଲ, ସକାଳୁ ସକାଳୁ ଠାକୁର ପୂଜା କରିକି ପୁରା ସବୁ ଧୁଆ
ଆଗ ନଳି ଖାଇବ, ନଳି ଲୁଚେଇ ଖାଅନି କିନ୍ତୁ।
ନା, ମୁଁ ଖାଇବିନି ସକାଳୁ।
ଠିକ୍ ଅଛି।
ଏଇଟା ପିଲାମାନଙ୍କ ପାଇଁ। ଚାଲ, ପିଲାମାନଙ୍କୁ ଦେବା ସବୁ କ'ଣ
ହୁଁ ହୁଁ ହୁଁ
ରହିଥାଉ, ଲାଇଟ୍ ଲଗେଇବି। ଶ୍ରଦ୍ଧା ତ ନ କିଏ ଖାଇବ ଆସ।
କ'ଣ ଖାଇବ? ନଈ ନଈ।
ତାଙ୍କୁ କେମିତି ନା ହଇରାଣ କରିବି। ଆସ, କିଏ ଖାଇବ?
ହେଁ।
ଖାଇବ ଆସ। ଏଠିକି।
ରହ, ସେ କ'ଣ କହୁଛି ରେ? ଏଇ ଘର ଭିତରକୁ ଆସି କହୁଛନ୍ତି, ଏ ନଳି କାଇଁ?
କିଏ ଖାଇବ? ଧର, ଧର, ଧରୁନ, ଧରୁନ, ଆରେ ଧରୁନ, ଧରିବ ନା? ଧରିବ ନା?
ଏ? ଭଣଜା ହାତ ପାଉନି। ଚେୟାରରେ ଛିଡ଼ା ହେଇକିରି ଆଣ। ହଁ, ତମେ ଚେୟାରରେ ଛିଡ଼ା ହେଇକି ଆଣିବି ଆଉ। ରୁହ, ପଡ଼ିବ, ଚେୟାର ପଡ଼ିବ। ଆରେ, ଆରେ। ନା, ସେତିକୁ ତାକୁ ଦିଅ। ଆରେ ଏଇ, ସିଏ ପଡ଼ିବ, ଚେୟାର ଉପରେ ପଡ଼ିବ। ରୁଦ୍ର ପଡ଼ିଯିବ। ଧଇବି। କ'ଣ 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 କ'ଣ?
ନଉନ, ରୁଦ୍ର ପଡ଼ିବ, ରୁଦ୍ର। ଆଉ ନିଅ।
ଏ, ତା ତଳକୁ ଗଲା, ତଳକୁ ଗଲା, ତାକୁ ଦିଅ। ହଁ, ସେ ନ ଦିଅ ଏଥର ଫାଇନାଲି ନେଲେ। ହଁ, ଆରେ ଆରେ ଆରେ, ସେତିକୁ, ଆରେ ସେଠି। ହଁ, ଖାଅ ଏଥର। କେତେଟା ହାତରେ ମାନେ ଜାଗା ହଉନି ବୋଲି ଇଏ ଗୋଟେ ଆମର ବଡ଼ ଭଣଜା, ବୁଢ଼ା ବଳଦ, ସରି, ବୁଢ଼ା ଭଣଜା। ସେ କ'ଣ ହଉଛି?
ଏଇଠି ବସିକି ଖାଅ। କେମିତି ଦେଖିଲ, ଗୋଟେ ଗୋଟେ ଧରିକି ହାତରେ।
ଖାଅ ବସିକି। ନଳି ତ ମିଳିଗଲା, ଯେତେ ହାତରେ ଜାଗା ହେଲା ସବୁ।
ଚିତା ପକେଇଛି, ଦେଖେଇ ଦିଅ, ଚିତା ପକେଇଛି ମୁଁ ନିଜେ।
ହଁ, ତମ ଚିତ୍ର ମୁଁ ଦେଖେଇ ଦଉଛି। ଆଜି କ'ଣ କି?
ଆଜି ସେମିତି କିଛି ନୁହଁ।
ଓହୋ, ମନ୍ଦିର ପୂଜା କଲା ବେଳକୁ ନାଇଁ?
ଆଜି ମଙ୍ଗଳବାର।
ପିଠାରେ ତ ସବୁ ପାଣି ପୁରେଇ ନଡ଼ିଆ ପାଣି ନା କ'ଣ ବୋଉ? କି ରାନୀ, ତୁ ପୂଜା କରିବୁନୁ? କାଇଁ କରିବୁ କ'ଣ? ହେଁ, ନାଇଁ, ସରିଗଲା। ଆଉ ସାନ ବୋଉ ଛାଇରେ ଟିକେ ଛିଡ଼ା ହେଇଛନ୍ତି ଆଉ ଖରା ହେଉଛି ତ। ହେଇକି କ'ଣ ଏମିତି ମୁଣ୍ଡିଆ ମରା ହେଇଯିବା ତମେ? ମୋ ଉପରେ ବି।
ଓ ବୋଲ, ରାନୀ ଉପରେ ପକା। ରାନୀ ତ ଗାଧେଇ ନଥିବ ଯାହା ଦେଖାଯାଉଛି ତାକୁ ରୂପ ଦେଖିଲେ। ହଁ, ମଙ୍ଗଳବାର ନା ଆଉ କ'ଣ? ଏଇନା ସାଙ୍ଗେ ସାଙ୍ଗେ ବାହାରେ କିଏ ଗାଧଉଥିଲା? ସରିଗଲା, ଆମ ଭୋଗ ଆସିବ। ବନିନି, କିଛି ହେଇନି, ଭାଣିଜି ଖାଲି ଦଉନୁ ଦେ। ହଁ।
ଲେମ୍ବୁ ପାଣି, ଲେମ୍ବୁ ପାଣି ଟିକେ ଦଉନୁ।
ଲେମ୍ବୁ ପାଣି।
କଣ ମାଙ୍କୁ ମୁଁ ଦେଇଥିଲି ଗୋଟେ ଗ୍ଲାସ, ଦିଦି ଗୋଟେ ଗ୍ଲାସ, ତାଙ୍କୁ ଛଡେଇକି ଆଣିକି ପିଇ ସାରିଲେଣି।
ସେଥିପାଇଁ ଆଉ।
ମନେ ପକେଇକି ଲେମ୍ବୁ ପାଣି ଦେଖୁଛି ପିଇ।
ତ କ'ଣ ବନେଇଛ କହିଲା? ସେପଟେ ତ ବନିଗଲାଣି।
ବନେଇଛି ଭେଣ୍ଡି ମସଲା।
ସେପଟେ ବନିଗଲାଣି, ତେଣୁ
ସେପଟେ ମା ବନେଇଛନ୍ତି ଭାତ ଆଉ ଡାଲମା, ଆଉ ମୁଁ ଏଠି ବନେଇଛି ଭେଣ୍ଡି ମସଲା। ଆଉ ଇଏ ବାବୁ ଚାଖି ସାରିଲେଣି। ତମେ ଚାଖିଛ ଟି?
ଚାଖିଛି, ମୁଁ କଣ ଜାଣିନି କି? ମତେ ତ ମସ୍ତ ହେଇଛି, ମୁଁ କହୁଛି ଗୋଟେ ଜଲ୍ଦି, ଗୋଟେ ଜଲ୍ଦି ଖାଇବା ଦେ, ଭୋକ ହେଲାଣି।
ମୁଁ ଏଟାକୁ କରିକି ତମେ ଶାଗଟା ଭଜା ହବ।
ବଢ଼ିଆ ହେଇଛି ରେ।
ପୋଇ ଶାଗ।
ହଉ ତାହେଲେ ମାଇଁ, ତମେ ବି ଖାଇବ?
ଶାଗ ଆମର ଫେଭରେଟ୍।
ଏତେ ପାଣି ପିଅନି, ଏବେ ବା ଖାଇବ ତମେ, ଏତେ ପାଣି ପିଅନି, ସେତିକି ହେଲା। ହଁ, ପାଣି ବୋଲି ଲେମ୍ବୁ ପାଣି ଯେଟା ପାଣି ନୁହଁ? ନୁହଁ କ'ଣ? ହଁ, ଏଟା ପାଣି ନୁହଁ ଆଉ କ'ଣ?
ସେଟା ଲେମ୍ବୁ ପାଣି ବା, ପାଣି ପୁଣି କଣ କହୁଛ ତମେ? କଣ
କ'ଣ? କିଏ ମିଛେଇ ତମେ?
ଏତେ ଚାଲାକ ନାହିଁ।
ଖାଲି ମିଛ କହିବ। ହେଇଗଲା।
ହଁ, ଭେଣ୍ଡି ମସଲା ମୁଁ ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ହଉ ହେଲା, ବଢ଼ିଆ ଲାଗୁଛି କିନ୍ତୁ ମୁଁ ତ ଟେଷ୍ଟ କରିସାରିଲାଣି। ହୁଁ।
ଧନ ଭାଙ୍ଗିଯିବ।
କାହା ପାଇଁ କରୁଛ? କାହା ପାଇଁ ସେଇଟା? ମୁଁ କ'ଣ କହିଲି ତମକୁ ମୋତେ ଲେମ୍ବୁ ପାଣି ଦିଅ ବୋଲି? ତମ ମାଇଁକି ଦଉନ।
ତମେ ପିଇ ଦଉଛ, ମତେ ଟିକେ ଦଉନ।
ନା, ମୁଁ ନେବିନି। ନା, ମୁଁ ଭଲ କରି ଖାଉଛି।
ଇଏ ଏମିତି କ'ଣ ମା, ଏମିତି ହାତକୁ ବୁଲେଇ ଖାଇବେ ନା? ଆମର ଏଇଟା ଶାଗ, ଭାତ, ଡାଲମା, ଆଉ ଏଇଟା କୋବି।
ଆଉ ଏଇଟା କୁରକୁରି। ଆଉ
କୋଉଠି କୁରକୁରିଆ? ଏଇଟା କୁରକୁରି ନୁହଁ, ଏଇଟା ଭେଣ୍ଡି ମସଲା। ଆଉ ଏଇଠି ଭଣଜା ଭାଣିଜୀଙ୍କ ପାଇଁ ବଢ଼ା ହେଇଛି, କିନ୍ତୁ ସେ ସେଠି ନାଟକ କରୁଛନ୍ତି।
ବ୍ୟସ୍ତ ଅଛନ୍ତି ସେମାନେ ଆଉ। ନାଇଁ, ଖାଅ ଖାଅ, ତମେ ଖାଅ, ତମେ ଖାଇଲା ବେଳକୁ ସବୁ ସରିଯାଇଥିବ।
ଖାଉଛି।
ହ୍ୟାଲୋ, ହଁ।
କ'ଣ ଭାଣିଜୀର କଥା?
ନା, କ'ଣ କରୁଛ କୁହ, ସ୍ପେଶିଆଲ ଆଇଟମଟା?
ମୁଁ କରୁଛି, ଆଜି ହେଉଛି ମଙ୍ଗଳବାର ଯେହେତୁ ପିଠା ମା କରିକି ରଖିଥିଲେ, ଗଡ଼ିକିରି ସବୁ ବହୁତ ସାରା ପିଠା।
ହଁ, ମଙ୍ଗଳବାର ଓଷା ପାଇଁ ଆଉ ନା କ'ଣ? ହୁଁ, ବୋଉ ପାଇଁ ମଙ୍ଗଳବାର ଓଷା ପାଇଁ ତ ଚେହେରାଟା ଦେଖୁନ, କାହିଁ ବନଉଛ? ଦେଖିଲା ଚାହଁ ହଉ।
ଦାନ୍ତ।
କି ତମେ କ'ଣ ମାଇଁକି, ତମେ କ୍ରିକେଟ ଖେଳୁଥିଲ, ମାଇଁକି ତ ଡାକିଲନି।
କ୍ରିକେଟ ଖେଳୁଥିଲ, ମତେ ଡାକିଲନି?
ସେ ଦେଖୁଛି ଝାଳ ଲାଗିଛି ତମ ମୁହଁ ତ ପୋଛୁଛି।
ଏଇ ରୋଷେଇ ଘରେ ତ।
ବାଣିଜି ପୋଛୁଛନ୍ତି ଆଉ।
ମାନେ ମା ସବୁ ଯାକ କଢ଼ାକଢ଼ି କରି ରଖିଦେଇଥିଲେ, ଆଉ ମୁଁ ଏଟା ପିଠା ସବୁ ବନେଇଛି, ଏବେ ମୁଁ ଖାଇବି।
ଏପଟେ ବି ବଢ଼ିଆ କାକେରା ଅଛି, ଦେଖୁନ, ମସ୍ତ କାକେରା।
ଏ ଗୋଟେ ପଡ଼ିଯାଇଛି।
ମୁଁ ବି ଖାଇବି, ଗୋଟେ ତ ପୋଡ଼ି ଦେଇଛ ଆଉ ନା କ'ଣ? ହଁ, ହଉ, ମେଜରିଟି ତ ଭଲ ଅଛନ୍ତି ଆଉ ଗୋଟେ ତ ଗଳା ବାହାରିବ ଏମିତି ଆଉ ନା କ'ଣ? ଆଉ କ'ଣ?
ମୁଁ ଏବେ ଖାଇବି।
ତାକୁ
ଏଇଟା ବିଲେଇ ଖାଇଛି, ମୁଁ ଖାଇନି, ବିଲେଇ ଖାଇଛି।
ମାଇଁ ବିଲେଇ ଖାଇନ୍ତି, ମାଇଁ ତ ମାଇଁ ଯିଏ ବିଲେଇ ନୁହଁ ସେଠି।
ମୁଁ ବିଲେଇ ଭଳିଆ ଦେଖାଯାଉଛି? ମୁଁ ବିଲେଇ କଣ? ତମେ ନିଜେ ବୁଆ କୁହ କୁହ। ହଉ ଚାଲ, ଖାଇସାରିବା ପରେ ଆମେ ବି କୁଆଡ଼େ ଯିବା?
ଆମେ ତ ବୁଲିବାକୁ ଯିବା ଆଜି ଆଉ।
ବୁଲିବାକୁ ଯିବା। ତାପରେ ମୋ ମା ମୋ ମାକୁ ଆଉ ଭଉଣୀକୁ ଡାକି ଦେଇଛି, ତାପରେ ସମସ୍ତେ ଆସିବେ ଆଉ ସାନ ମା ଯିବେ, ସମସ୍ତେ ସମସ୍ତଙ୍କ ଟିକେ ଦେଖା ଦେଖି ମିଶାମିଶି ଆମେ କରିବା ଆଉ।
ମନ୍ଦିର ଦର୍ଶନ କରିବା, ଆସିବା। ହଁ।
କଣ କହୁଛ?
ଆଉ କ'ଣ?
ମୁଁ କୋଉଠି
ମଜା ହବ ଆଉ। ତମ ଶାଢ଼ୀ ପିନ୍ଧିବ, ସେଟା ଗୋଟେ ଚୁଜ୍ କରିବାକୁ ପଡ଼ିବ ଏବେ। ଗୋଟେ ଭଲ ଶାଢ଼ୀଟା ତମ ପାଇଁ ଚୁଜ୍ କରିବାକୁ ପଡ଼ିବ ନା।
ପାଣି ରୁଦ୍ର, ପାଣି ଦେଲା ଟିକେ ତମେ।
ଏ ତ କାକରା ପିଠା ଖାଇକିରି ମୁହଁରେ ବୋଳା ହେଇଯିବ କଣ ଯାକ।
ନିଜ ପାଇଁ ଗୋଟେ ନେଇକି ଗଲେ ହେଲା, ଖାଇଦେଇକି କହନ୍ତି ଆଉ ଗୋଟେ ଦେ ଶ୍ରଦ୍ଧା ପାଇଁ।
ଶ୍ରଦ୍ଧା ପାଇଁ ଗୋଟେ ମାଗୁଥିଲା।
ନେଇକି ଗଲେ।
ରିଷି ଦେଖିଲେ, ହେଇ ଶ୍ରଦ୍ଧା ତାଙ୍କ କାଖ ହେଇଛନ୍ତି। ଶ୍ରଦ୍ଧା କାଖ ତମ କାଖ ହବ? ହଁ, କାଖ ହୁଅ ମାଇଁ ଉପରେ।
ଦେଖିଲ କେମିତି ଚଢୁଛି ଗଛରେ ଚଢିଲା ଭଳିଆ।
ହଁ, ହେଲା ଆଉ। ଶ୍ରଦ୍ଧା ଦେଖ, ତମ ଭିତରୁ ଭଲ କିଏ, ଶ୍ରଦ୍ଧା ନା ରିଷି?
କିଏ ଭଲ? ଏଇ ଦେଖିଲ।
ସିଏ ଭଲ ସବୁ। ସିଏ ହଁ, ପାଣି ପିଇବ।
ଏଇ କହିଥାନ୍ତେ ମୁଁ ଭଲ।
ହଁ, ତମେ ଭଲ ନା ରିଷି ଭଲ? କିଏ ଭଲ? ହଁ, ହଉ।
ମା
ମାନେ ମୁଁ ନିଜେ ତମକୁ
କହିଦେଲେ ସେଇଆ ସକାଳେ।
ସେ ମତେ ହିଁ ସକାଳେ।
ତାକୁ ଟିକେ ଦିଅ, ଆକୁ ଟିକେ।
ନା, ମତେ ଦଉନୁ। ଇଏ ପୁଣି ତ ନେଇକି ମୁଣ୍ଡ ଗଳେଇ ଭିତରେ ବସୁନି ଦେଖ। ଆରେ ଇଏ ସବୁ ସିଏ ବି ନଇକିରି ମତେ ହିଁ ଦେଖାଉଛି କଣ।
ଠିକ ହେଇଛି, ଠିକ ହେଇଛି ତାଙ୍କୁ।
ନା।
ମତେ ଟିକେ ଦିଅ, ମତେ ଟିକେ ଦିଅ। ଦଉନା।
ସମସ୍ତେ।
ଧର, ଧର।
ସମସ୍ତେ ଜବରଦସ୍ତି ଖୁଆଇ ହବ ଆଉ। ଖାଅ, ବସୁନା, ଖାଇବ।
ଖାଅ, ଭଲ ଲାଗୁଛି। କେତେ ବଡ଼ ଜୋରେ ମୁଣ୍ଡ ଟଙ୍କାରେ। ମତେ ମୋ ଫେଭରାଇଟ୍। ମୁଁ ସେ ବଡ଼ ପିଠା ଖାଏନି, ଗୋଲ ପିଠା କି। ଆଉ ମତେ ଦଉନାହାନ୍ତି କେହି।
ମାଇଁକି ଦବା।
ହେଲୋ, ହଉ ଦେ। ହଉ, ଖାଇବା ଆଉ ପଛରେ ଖାଇବା। ଆଉ ତମେ ଖାଅ, ଖାଅ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ରାଗ ହେଇନି।
ଏ ବୋପାଲ କି ଭକ୍ତି!
ବଢ଼ିଆ ମୁଣ୍ଡିଆ।
ମତେ ବି ମୁଣ୍ଡିଆ ମାରିଥିଲେ ଅବିକା। ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇକିରି ଏବେ ବାହାରିଛୁ, ମାଆଙ୍କ ପାଖକୁ ଯିବୁ, ମଙ୍ଗଳାଙ୍କର ଦର୍ଶନ କରିବୁ। ଆଜି ମଙ୍ଗଳବାର ଶେଷ ପାଳି ଯେହେତୁ ହେଲା ନା, ସବୁ ସମସ୍ତେ ଯିବେ, ମା, ସାନମା ସମସ୍ତେ ଆମେ ମିଶିକି ଯିବୁ। ଆଉ ମୋ ମାଆକୁ ବି କହିଛି ଆଉ ମୋ ଭଉଣୀକୁ ବି କହିଛି, ତାଙ୍କୁ ବି ଟିକେ ଦେଖିଦେବି, ଆଉ ଟିକେ ମନଟା ଟିକେ ଭଲ ଲାଗିବ। ଆଉ ଏଇଟା ଆଉ ଆମେ ସମସ୍ତେ ରେଡ଼ି ହେଇଛୁ। ଆଉ ଏ ଶ୍ରଦ୍ଧା ବି ରେଡ଼ି ହେଇଛନ୍ତି। ମୁଁ ଏ ଡ୍ରେସଟା ତାଙ୍କ ପାଇଁ ଆଣିଥିଲି, ଆପଣମାନେ ତ ଦେଖିଥିବେ। କ'ଣ ହାଇ କରନ୍ତୁ, ହାଇ ହାଇ କରିକି ଯିବା।
ହଁ।
ଗୋଟେ କିସ୍ ଦେଇଦିଅ, କିସ୍ ଦେଇଦିଅ। Wow, very nice. ଆପଣ ସବୁ ଜିନିଷ ଶିଖିଛନ୍ତି, ମତେ ଚକଟି ପକଉଛନ୍ତି।
ଭାଣିଜୀ ଆମର ବହୁତ ସ୍ମାର୍ଟ।
ମୁଣ୍ଡିଆ ମାରିଥିଲେ ମନକୁ ଆସେ ମତେ ମୁଣ୍ଡିଆ ମାରିଲେ, ଜାଣିଛ?
ହଁ।
ମୁଁ କହିଲି ମାଉସୀକୁ ମାର, ତାପରେ ପୁଣି ମାଉସୀ ମାନେ ଦିଦିକୁ ମାରିଲେ। ଚାଲ ଦେଖିବା ମା କେମିତି ରେଡ଼ି ହେଇଛନ୍ତି। ମୁଁ ଯୋଉ ଶାଢ଼ୀଟା ଦେଇଛି, ମା ରେଡ଼ି ହେଇଛନ୍ତି, ବଢ଼ିଆ ଲାଗୁଛି ନା? ଚାଲ ଦେଖିବା। ମୁଁ ଯୋଉ ମାଆଙ୍କ ପାଇଁ ଆଣିଥିଲି, ଆପଣମାନେ ତ ଦେଖିଥିବେ, ଏଥିରେ ମା ବଢ଼ିଆ ଲାଗୁଛନ୍ତି। ଆମେ ସମସ୍ତେ ରେଡ଼ି ହେଇଯାଉଛୁ, ଖାଲି ଦିଦି ଏକୁଟିଆ ଅଛନ୍ତି ଘରେ, ଆଉ ଆମ ରିଷି ବି ଯାଉନାହାନ୍ତି। ଆମେ ଯାଉଛୁ।
ରିଷି ଆମର ଏଠି ଘର ଜଗିବେ ପୁରା।
ଆମେ ଯାଉଛୁ, କଣ କଣ ସବୁ ଅଛି ଆପଣ ଆଗକୁ ଦେଖନ୍ତୁ।
କ'ଣ ହଉଛନ୍ତି ଏ ସବୁ ଦେଖୁନ।
ଖାଲି ଚାଲୁନୁ ଚାଲୁନୁ କହିକି ମତେ ଲୁଗାପଟା ପିନ୍ଧେଇଦେବେ।
ହଁ।
ହଉ, ଚାଲ ଯିବା।
ରହିଥ ରହିଥ, ଏଇନା କହିବେ, ଏଇଠି କହିବେ, ତମେ ରିଷି ଏଠି ରହିବ କ'ଣ ପାଇଁ? କ'ଣ କରିବ? ତମେ ଘରେ ଜଗିବ ବସିକି? ହଁ, ତମେ ଘର ଜଗିବ? ଚୋର ପଶିଯିବ ବୋଲି ଜଗିବ? ହଉ।
ଧନ କେତେ ବୁଦ୍ଧି, କେତେ ବୁଦ୍ଧି।
ଚାଲ।
ପିନ୍ଧିଦିଅ।
ଚାଲ।
ତମେ ବି ଯାଉଛ ରୁଦ୍ର? ହଁ, ମାରୁନ୍ତି କେମିତି? ହଉ ଚାଲ।
ରିଷି ଆମର ରହିଲେ।
ରିଷି ରହିବ, ଘରେ ଜଗିବ, ଘରେ ଜଗିବ। ସୁନ୍ଦର ପିଲା ଆମର। ଏ ପୁରା ଅନ୍ଧାର। ଯାଅ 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 ଯାଅ, ସେପଟେ ଯାଅ। ହଁ, ଆଉଛି। ଏପଟକୁ ମା ପଳେଇ ଆସ କି ସାନ ମା ଏପଟକୁ ପଳେଇ ଆସ, ନହେଲେ ସେପଟେ ଜଣେ ବସ, ଏପଟେ ଜଣେ ବସ।
ପିଲା ଦୋକାନ ପାଖରେ।
ହଁ, ମନେ ପକେଇ ଦେଇଦେବ। ଦୋକାନ ଖୋଲା ଥିଲେ ଦେଇଦେବା। ମା ଭିଡ଼ି ତୁମେ ଖୋଲିବ।
ଆଉ ଏ ପିଲାଙ୍କ ଭିତରେ ଜଣକୁ ଆଗକୁ ବସେଇଦେବେ ନା କ'ଣ? ନା, ହେଇଯିବ।
ଆସିବ ଶ୍ରଦ୍ଧା, ଆସିବ, ଆସିବ ଏଠିକି।
ଆରେ ଆମେ ଚାରି ଜଣ ହେଇଯିବ ଆରାମସେ।
ହଉ ଚାଲ ଯିବା। ସାନ ମା କେମିତି ରେଡ଼ି ହେଇଛନ୍ତି? ସାନ ମା ଦେଖି ସୁନ୍ଦର ଲାଗୁଛ।
ଭିତରକୁ ହେଇଯାଅ।
ହଉ ଚାଲ।
ହଉ, ଟିକେ ଶାଢ଼ୀ। ହଁ, ଠିକ ଅଛି।
କ'ଣ କରିବା, ମାରିଦେବି?
ନା, ମୁଁ ମାରିଛି।
ମାରିଦେଇଛୁ?
ମୁଁ ମାରି ଦେଇଛି। ହଁ, ମାରିଛି। ଏଇଟା କଣ କାଟି କୁଟି କରିବେ ନା? ଓକେ ଓକେ, ହାପି। ଖାଅ, ହଁ ଖା, ଗରମ ଲାଗୁଛି, ଖାଅ। ଆଉ ସବୁ ଦର୍ଶନ କଲ? ମମି ବାହାରେ ବସିଲା। ଆମେ ଦୀପ ଲଗେଇଥିଲୁ, ଇଏ କହୁନ୍ତି ତ ଜଇଁ କହନ୍ତି ଆଉ ସରିଗଲା ଆମର ମଙ୍ଗଳା ଦର୍ଶନ। ଆଉ ଭିତରେ ଏତେ ଜୋର ଗହଳି, ଭିତରୁ ଯାଇ ହେଉନି। ଆଉ ବାହାରେ ବଢ଼ିଆରେ ସବୁ ସଜାସଜି କରାହେଇଛି। ଆଉ ମମି ଆଉ ଟିନା ବି ଆସିଛନ୍ତି। ଓକେ, ଏଇଟା ତ ଆମର ଏଣ୍ଟ୍ରି ଗେଟ୍। ଆଉ ଏଠି ଏମାନେ ସବୁ ଛିଡ଼ା ହେଇଛନ୍ତି, ବଢ଼ିଆ ଦେଖାଯାଉଛି ଲାଇଟ୍ରେ। ହଁ, ଭଲ ଲାଗୁଛି, ଭଲ ଦେଖାଯାଉଛି। ଚାଲ ଚାଲ ଚାଲ। ଏଇଟା ତ ସାଙ୍ଗମାନେ ଜାଣିପାରୁଥିବେ ମଙ୍ଗଳାଙ୍କର ଏଣ୍ଟ୍ରି ଗେଟ୍। ଆଉ ଏଠି ମୋର ସମସ୍ତେ ସବସ୍କ୍ରାଇବର ମାନେ ଦେଖାହେଲେ, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁକା ମୁଁ ଏଇଠି କରୁଛି। ଆଉ ହଉ, ଚାଲ ଆସ, ଯିବା ଆସ। ଆଉ ଆମର ଏଠି ଲସି ଭାଇ ବନାଉଛନ୍ତି, ଆଉ ଏମାନେ ସବୁ ଜଣେ ଜଣେ ପିଉଛନ୍ତି, ଅଧେ ପିଉଛନ୍ତି ଆଉ ଅଧେ ଠିଆ ହେଇଛନ୍ତି। ଆଉ କି ଗରମ ଲାଗୁଛି ଲୋ ମା, ନୁହଁ?
କ'ଣ କହୁନ୍ତି?
ଏଇଟା ପିଇବୁ।
ଇଏ ଭଲ ନୁହଁ, ସିଏ ଭଲ ନୁହଁ। ଚାଲ, ଆମର ରେଡ଼ି ହେଉଛି ଆଉ।
ହଉ, ଦିଆ ହେଇଛି, ଲଗା ହେଇଛି, ଦେଖିଲୁ। ଲଗା ହେଇଛି ଟି।
ଆମର ଏଠି ସବୁ ଏକାଠି ହେଇଗଲେ, ଦେଖିଲା ବେଳକୁ ଗାଡ଼ି ଏତେ ଜାଗା ହଉନାହାନ୍ତି, ସବୁ ଉପରେ ଉପରେ ବସିକି ଯିବେ। ହଉ ଚାଲ, ଯାହା ଯେମିତି ଦର୍ଶନ ହେଲା, ମାଆଙ୍କୁ ତ ଦର୍ଶନ ବେଶୀ ହେଇପାରିଲାନି, ସେମିତି ଖାଲି ଟିକେ ଆଉ ଯାହା ଯେମିତି ଖାଇକି ଆମେ ଯାଉଛୁ ଘରକୁ ଆଉ।
ହଁ, ହେଲା, ଭଲ ଅଛି।
ସିଆଡ଼େ କ'ଣ ମା ସେପଟେ ବସନ୍ତି, ଦେଖା ଯାଉନାହାନ୍ତି। ଭାଲୁ ଭଣଜା ଆମର ଠିଆ ହେଇ।
ଭାଲୁ କଣ?
ତମେ କହିଲ, ମୁଁ
ମୁଁ କହିଦେଇଛି ତ ଏମିତି କହିବ। ସାନକୁ ଦେଖୁଛ?
ଆଉ କ'ଣ ଆମର ପୁଅ ତ ଆମ ଘର ପାଖାପାଖି ହେଇଗଲୁ ଆଉ। ନା, ସେ ଗାଡ଼ି। ତ ସାଙ୍ଗମାନେ, ଆମେ ହେଉଛି ଆମ ଘର ଲୋକଙ୍କୁ ଛାଡ଼ିକି, ମାନେ ମୋ ମାଆକୁ ଆଉ ଆମ ଟିନାକୁ ଘରେ ଛାଡ଼ିକି ପଳେଇ ଆସିଲୁ। ସେଠି ଆଉ ଭିଡ଼ିଓ କରିପାରିଲୁନି, କାହିଁକିନା ବର୍ଷା ପକେଇଲା, ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ହଁ, ଆସିକି ତାପରେ ଆମେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଗପ ସପ ଚଲେଇଥିଲୁ, କାହିଁକିନା କାଲି ଗୋଟେ ସ୍ପେଶାଲ୍ ଡେ ଅଛି।
କାଲି ଜାଣିବି ଆଉ।
ହଁ, ତ ସେଥିପାଇଁକା ଆମେ ଟିକେ ବସିକି କ'ଣ ଟିକେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ। ବାପା କୁହନ୍ତି, ହଁ, ବାପା କୁହନ୍ତି, ତମକୁ ଯାହା ଭଲ ଅଛି ତମେ କରିକି ଖାଅ।
ଦିଦି ସାଙ୍ଗରେ ନାଇଁ କି?
କ'ଣ କହୁନ୍ତି ସେ, ମୋତେ ଭାରି ହସ ଲାଗୁଛି। ହଉ ଛାଡ଼। ତ ଏମିତି ହେଉଛି କଥା। ଆଉ ମୋ ଘର ଲୋକଙ୍କୁ ତ ଛାଡ଼ିକି ମୁଁ ଆସିଲି, ମୋତେ କଷ୍ଟ ଲାଗୁଛି। ଏଇ ଘର ଲୋକମାନଙ୍କୁ ନିଜର କରିବାକୁ ପଡ଼ୁଛି, ସେମାନେ ବି ନିଜର ହିଁ ରହନ୍ତି, ଏମାନେ ବି ନିଜର ହିଁ ରହିବେ, ଏଇଟା କିଛି କଥା ନୁହଁ। ଆଉ ଗୋଟେ କମେଣ୍ଟ ସବୁବେଳେ ଆସେ, ଆପଣମାନେ ସବୁବେଳେ କୁହନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି କଥା ଥିଲା। ଆପଣମାନେ ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ମୁଁ ମଝିରେ ଏ କଥାଟା କହିବି ବୋଲି ଭାବିଥିଲି, କିନ୍ତୁ ସମୟ ହେଲାନି, କାହିଁକିନା ସମୟ କାମ ତ ମୁଁ କିଛି କରୁନି, କିନ୍ତୁ ଦେଖିଲା ବେଳକୁ ମୋତେ ସମୟ ହେଉନି, କାହିଁକିନା ଏ ପିଲାମାନଙ୍କ ସହିତ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ସବୁ ଯାକ ସମୟ ପଳେଇ ଯାଉଛି, କିନ୍ତୁ ଆଉ ତ ଟାଇମ୍ ସ୍ପେଣ୍ଡ କରିହେବ ନାହିଁ। ଏଇଟା ହେଉଛି ଦୁଃଖର ବିଷୟ। ଆଉ କଥାଟା ହେଉଛି କ'ଣ, ଆପଣମାନେ ସମସ୍ତେ ଆଗରୁ କହୁଥିଲେ, ଆପଣମାନଙ୍କ ଡାଉଟ୍ଟା କ୍ଲିୟର କରିଦେବା। ସମସ୍ତେ କହୁଥିଲେ, ତମେ କେମିତିକା ଝିଅ, କେମିତିକା ଝିଅ ହେଉଛି, କାହିଁକି ବାହାଘର ବେଳେ କାନ୍ଦିଲନି, ତାପରେ କେମିତି ବାପା ମାଆଙ୍କୁ ଛାଡ଼ିକି ଆସିଲ, ମାଆକୁ ଭଉଣୀଟାକୁ ଛାଡ଼ିକି ଆସିଲ, କେମିତି ତମକୁ ଦୁଃଖ ଲାଗିଲାନି, ସବୁ ଜିନିଷ ଏମିତି କହିଲେ ଆପଣମାନେ ଯେଉଁ କହୁଥିଲେ। ତ ସେଇ କୋଶ୍ଚିନ୍ ଆନ୍ସର୍ଟା ମୁଁ ଭାବୁଥିଲି ଆପଣମାନଙ୍କୁ ଦେବି କି ଦେବିନି, ତାପରେ କ'ଣ ଦେବି ସେଇଟା ମୁଁ ବୁଝିପାରିଲିନି। ମୋତେ ଖାଲି ଗୋଟେ କଥା ଆପଣମାନେ କହିବେ, ଯେଉଁମାନେ କାନ୍ଦିଛନ୍ତି, ବାହା ହେଇକି ଆସିଲା ପରେ ବିଦା ହେଇକି କାନ୍ଦିଛନ୍ତି, ସେମାନଙ୍କୁ ମୁଁ କିଛି ବି ମାନେ ଖରାପ କରି କହୁନି। ଏଇଟା ସମସ୍ତଙ୍କର ଇମୋସନ୍ ଭିତର କଥା। ମୁଁ ଗୋଟେ ଏମିତିକା ଝିଅ ଯେ ମାନେ ମୋତେ ବହୁତ କଷ୍ଟ ଲାଗେ, ସେଇଟା ଭିତରେ ହିଁ ମୋର ଚାପିକି ରହିଯାଏ, ବହୁତ ବହୁତ କଷ୍ଟରେ ମୋର ଲୁହଟା ବାହାରେ। ତ ଏଇଟା ହେଉଛି କଥା। ତାପରେ କାନ୍ଦିବାରେ ଆଉ ଏଇଟା କାନ୍ଦିବା ଗୋଟେ ପରମ୍ପରା ବୋଲି ଭାବିକି ଆପଣମାନେ ଯଦି କହୁଛନ୍ତି, ତାହେଲେ ସେଇ ପରମ୍ପରାକୁ ମୁଁ କେବେ ବି ବଜେଇ ରଖିପାରିବି ନାହିଁ। କାହିଁକିନା କାନ୍ଦଟା ମୋର କାନ୍ଦି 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 ମୁଁ ସେଇଟା ପୁରା ମୋର ଶେଷ ହିଁ ହେଇଯାଇଛି, ବୁଝିପାରିଲେ? ମାନେ ମୋ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଛି, ମାନେ ସେତିକି ଲୁହ ମୋର ସରିଯାଇଛି ପୁରାପୁରି। ସେଥିପାଇଁକା ମୋତେ ଫାଷ୍ଟ କଥା ଅଛି, ସେଥିପାଇଁ ମୋତେ କାନ୍ଦ ଲାଗିଲାନି। ତାପରେ ଦ୍ୱିତୀୟ କଥା ହେଉଛି ମୁଁ ସେତିକି ଷ୍ଟ୍ରଙ୍ଗ ହେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କ ବାପା ଭାଇମାନେ ବାହାଘର ସବୁ କରନ୍ତି ହେଲା, ତ ସେମାନେ ତାଙ୍କର ମୁଁ ସେମାନଙ୍କୁ ତାଙ୍କର ସେ ପରିଶ୍ରମଟା ସେ ଦେଖିଥାନ୍ତି। ତାପରେ ବିଦା ହେଇକି ଗଲାବେଳକୁ ଘର ବାପାଙ୍କୁ ଭାଇଙ୍କୁ ଛାଡ଼ିକି ଆସିଲା ବେଳକୁ ତାଙ୍କୁ ଦୁଃଖ ଲାଗେ। କିନ୍ତୁ ମୁଁ ନିଜେ ତ ବାପା ଆଉ ଭାଇର କାମଟା ଯେତେବେଳେ କଲି, 15 ଦିନ 20 ଦିନ ପର୍ଯ୍ୟନ୍ତ, ମାସେ ମାସ ପର୍ଯ୍ୟନ୍ତ ମୁଁ ନିଜେ ଏପଟ ସେପଟ ଏପଟ ସେପଟ ହେଇକି ନିଜେ ଯେତେବେଳେ କାମଟା କଲି, ତ ମୋତେ ଆଉ ଆସିଲା ବେଳକୁ ମୋ ମୁଣ୍ଡରେ ଦାୟିତ୍ୱର ବୋଝଟା ପଳେଇ ଆସିଲା। ତ ସେଥିପାଇଁ ମୋତେ କାନ୍ଦ ବାହାରିଲା ନାହିଁ, ଟେନସନ୍ ମୁଣ୍ଡରେ ଥିଲା। ଆପଣମାନେ ଗୋଟେ କଥା କହୁନାହାନ୍ତି, ଗୋଟେ ପୁଅ ତା ଲାଇଫ୍ରେ କ'ଣ ଦୁଃଖ ନାହିଁ ନା ତା ଲାଇଫ୍ରେ କଷ୍ଟ ନାହିଁ? ସେ କାନ୍ଦେ କେବେ? କେବେ ବି କାନ୍ଦେନି। କାହିଁକି କାନ୍ଦେନି? କାହିଁକି ନା ତାପରେ ତ ପୁଅମାନଙ୍କ ଲାଇଫ୍ରେ ବି ଦୁଃଖ ଥାଏ, କିନ୍ତୁ ସେମାନେ କାନ୍ଦନ୍ତିନି କ'ଣ ପାଇଁ? ଆପଣ ନିଜେ ନିଜ ବାପାଙ୍କୁ ଆଉ ଭାଇମାନଙ୍କୁ ପଚାରନ୍ତୁ, ଯେଉଁମାନେ ଦାୟିତ୍ୱ ନିଅନ୍ତି ତାଙ୍କୁ ପଚାରିବେ, ସେମାନେ କୁହନ୍ତି ଯେ କାହିଁକି କାନ୍ଦନ୍ତିନି। କାହିଁକିନା ସେମାନେ ଏତେ କାମରେ ବ୍ୟସ୍ତ ଥାନ୍ତି, ତ ଏତେ ଟେନସନ୍ ଥାନ୍ତି, ଟେନସନ୍ ଥିଲେ କେବେ କାନ୍ଦ ଲାଗିବନି ହେଲା। ସବୁବେଳେ ଏଇଟା ହେଲା, ସେଇଟା ହେଲା, ମୁଁ କାରରେ ବସିଥାଏ, ମୋତେ ସିଏ ଫୋନ୍ କରିଥାନ୍ତି, ପଇସା ଦିଅ, ଏଇ ଫୋନ୍ କରିଥାନ୍ତି, ପଇସା କେତେବେଳେ ପଠେଇବେ, ଏଇଟା କେମିତି ହେଲା, ସେଇଟା କେମିତି ହେଲା, ସବୁ ଜିନିଷ ଠିକ୍ଠାକ୍ ହେବ, ଭାର ସବୁ ଜିନିଷ ଆସିକି ପହଞ୍ଚିବ କି ନାହିଁ। ତେଣୁ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ସାନ ଭଉଣୀ ଭାବିକି ମୋତେ ସେଇଟା ବୁଝିପାରୁଥିବେ, ମୋ ଫିଲିଙ୍ଗସଟା, ମୋ କଥାବାର୍ତ୍ତାଟା। ଏଇଟା ହେଉଛି କଥା। ତ ସେଥିପାଇଁକା ବି ମୋତେ କାନ୍ଦ ଲାଗିଲାନି। ଆଉ ଗୋଟେ କଥା, ମୁଁ ଷ୍ଟ୍ରଙ୍ଗ ହେଇଯାଇଛି କାନ୍ଦି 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 କାନ୍ଦି। ଯେତେବେଳେ ମଣିଷ ଲାଷ୍ଟ ପର୍ଯ୍ୟାୟରେ ପଳେଇ ଆସେ ଯେ ମୋ ଲାଇଫ୍ରେ ଆଉ ଯେତେ ବି ବଡ଼ ଦୁଃଖ ଦିନ ଆସୁ, ମୋତେ ସେଇଟା ଆଉ କାନ୍ଦ ଲାଗିବନି, ହେଲା। କାନ୍ଦ ମୋର ଶେଷ ସୀମାରେ ପହଞ୍ଚି ଯାଇଛି ପୁରାପୁରି, ତେଣୁ ମୋତେ କାନ୍ଦ ଲାଗିଲାନି। ଆଉ ଗୋଟେ କଥା ହେଉଛି, ଯେତିକି ବି କଷ୍ଟ ଲାଗୁଛି, ଯେତିକି ଯାହା କରୁଛି, ସେଇଟା କ୍ୟାମେରା ଆଗରେ ମୁଁ ଦେଖିବା ପାଇଁକା ଚାହିଁଲିନି। ତ ଏଇଟା ଥିଲା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍। ସମସ୍ତେ କୁହନ୍ତି, କେମିତିକା ଝିଅ କେଜାଣି ବାହା ହେଇକି ବିଦା ହେଇକି ଗଲା। ତାପରେ ଆଉ ଗୋଟେ କଥା ହେଉଛି, ବାହା ହେଇକିରି ଯଦି ବିଦା ହେଇକି ଆପଣମାନେ ଯାଉଛନ୍ତି, ଆପଣମାନଙ୍କୁ କାନ୍ଦ ଲାଗିବାଟା ଏଇଟା ବଡ଼ କଥା ନୁହଁ। ଯଦି ଆପଣଙ୍କୁ ସତରେ ମନ ଭିତରେ କଷ୍ଟ ଲାଗୁଛି, ତାହେଲେ ନିଜ ଫ୍ୟାମିଲି ପାଇଁ କିଛି କରିବାକୁ ମାନେ କରନ୍ତି, ସମସ୍ତେ କରନ୍ତି, ନିଜେ କରନ୍ତୁ। ତ ସେଥିପାଇଁ ଆଉ କାନ୍ଦ ଲାଗିବନି କି ଦୁଃଖ ଲାଗିବନି।
କାନ୍ଦ ଲାଗିଲେ କାନ୍ଦିବା, ଆଖିରୁ ଲୁହ ବାହାରିବା, ସମସ୍ତଙ୍କୁ ଦେଖେଇବା ସେଇଟା ବି ଜରୁରୀ ନୁହଁ କି ଜଣେ ଜଣେ କଣ୍ଟ୍ରୋଲ କରିପାରନ୍ତି, ଜଣେ ଜଣେ କଣ୍ଟ୍ରୋଲ କରି ରଖିପାରନ୍ତି, ମନରେ ହିଁ ଥାଏ।
ତେଣୁ
ଦେଖିବା ଜରୁରୀ ଯେ ମୁଁ କାନ୍ଦିକି ଦେଖେଇବି କାନ୍ଦୁଛି ମାନେ ଆସୁଛି ବୋଲି, ସେଇଟା ନୁହଁ। ତାପରେ ସେ ଜାଣିଛନ୍ତି ଭଲରେ ଆମ ଘରକୁ ଆସୁଛନ୍ତି, ତାଙ୍କ ଘରକୁ ଯିବା ପାଇଁ ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମ ଘରେ ବି ଭଲ ରହିବେ, ତାଙ୍କ ଘରକୁ ଯେତେବେଳେ ମର୍ଜି ସେ ଯାଇପାରୁଛନ୍ତି, ଆସିପାରୁଛନ୍ତି, କାରଣ ନିଜ ଗୋଟେ ପରିବାର ଭଳି ରହୁଛୁ, କିଛି ଅସୁବିଧା ନାହିଁ କୋଉ ତରଫରୁ। ତେଣୁ ସେଇଟା ସିଏ ନିଜେ କରୁଛନ୍ତି।
ମତେ ଇଏ କହିଥିଲେ, ମତେ
ମ୍ୟାରେଜଟା ବି ସେ ମ୍ୟାରେଜଟା ସେ ନିଜେ କରାଉଛନ୍ତି, ନିଜେ ଆମ ଘରକୁ ଆସିଲେ, ଯେତେବେଳେ ଚାହିଁବେ ସେ ନିଜେ ବି ଯିବେ। ସବୁ ତ ସେ ଜାଣିଛନ୍ତି ସିଷ୍ଟମଟା କ'ଣ, କେମିତି ମୁଁ ଭଲ ରହିବି, କେମିତି କ'ଣ କରିବି, ବା ସେ ଆମ ଭିତରେ ବଣ୍ଡିଙ୍ଗଟା କେମିତି କ'ଣ, ସବୁ ସେ ଅଲରେଡ଼ି ଆମ ଫ୍ୟାମିଲି ନିଜେ ପରସ୍ପରକୁ ଆଗରୁ ଜାଣିଛୁ। ସେଇ ଟାଇମ୍ରେ ଇନଷ୍ଟାଣ୍ଟଲି ସେ କାନ୍ଦିବାଟା କିଛି ସେମିତି ଜରୁରୀ ନୁହଁ। ମନରେ ଦୁଃଖ ହିଁ
ତାପରେ ଆଉ ଗୋଟେ କଥା, ମୁଁ ଜାଣିଛି ସବୁ ଜିନିଷ କଣ୍ଟିନ୍ୟୁଅସଲି ସବୁ ଚାଲିଥିଲା, ତ ସାଙ୍ଗେ ସାଙ୍ଗେ ବିଦା ହେଲା ବେଳକୁ କାନ୍ଦ ଲାଗିବ, ଏଇଟା କିଛି ଗୋଟେ ମିରାକିଲ୍ ଟାଇପ୍।
ସବୁ ସବୁ ଜିନିଷ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପ୍ରୋସେସିଂରେ ସେ ନିଜେ ହିଁ ସବୁ ଜିନିଷ ପ୍ରୋସେସ୍ କରି ଚାଲିଛନ୍ତି, ସବୁ ଜିନିଷ ପ୍ଲାନିଂ ନିଜେ କରୁଛନ୍ତି। ଆସିବେ ବୋଲି ସେ ବି ଜାଣିଛନ୍ତି, ହଁ ମୁଁ ହିଁ ଯିବି, ସବୁ ଜିନିଷ ମୁଁ କରିକି ଯିବି, ଆଉ କେହି ନାହାନ୍ତି ସପୋର୍ଟ କରିବା ପାଇଁ। ସବୁ ଜିନିଷ ନିଜେ ପ୍ଲାନିଂ ନିଜେ କରି କରି ସେ ଆସୁଛନ୍ତି। ତେଣୁ କାନ୍ଦିକିରି ଦେଖେଇବା ସେଇ ଟାଇମ୍ରେ କିଛି ଜରୁରୀ ନୁହଁ। ଆସିଲା ପରେ ସେ କାନ୍ଦୁଥିଲେ ବି, ସେଠି ସେ କାନ୍ଦୁଥିଲେ ବି, ଅଲଗା ଟାଇମ୍ରେ ସେ କାନ୍ଦୁଛନ୍ତି। ତେଣୁ ଇନଷ୍ଟାଣ୍ଟଲି ସେଇ ପର୍ଟିକୁଲାର ଟାଇମ୍ରେ ଯଦି ସେ ନ କାନ୍ଦିଲେ ସେଇଟା କିଛି କଥା ନୁହଁ, କାରଣ ମୁଁ ଜାଣିଛି ସିଚୁଏସନ୍ କ'ଣ ଆକ୍ଚୁଆଲି। ତ ଲୋକମାନେ ଜାଣିପାରିବେନି, କିଛି ଲୋକ ଜାଣିପାରନ୍ତିନି, କିଛି ଲୋକ ଜାଣିପାରନ୍ତି। ଏଇଆ ହେଲା କଥା।
ମୁଣ୍ଡରେ ବହୁତ ଟେନସନ୍ ଥିଲା, ତ ସେଥିପାଇଁକା ଆଉ
ଛାଡ଼ ସେ ଟେନସନ୍, କିଛି ଅସୁବିଧା ନାହିଁ।
ତ ଏଇଟା ଥିଲା ଆପଣମାନଙ୍କ
ଲୋକଙ୍କ ଟିକେ ଡାଉଟ୍ ଥିବ ବା କ'ଣ ଭାବୁଥିବେ।
ସମସ୍ତେ ଭାବୁଥିବେ, ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ କ'ଣ ଗୋଟେ ଝିଅଟା ବିଦା ହେଇଗଲା। ଏଇଟା ସତ କଥା, ସମସ୍ତେ କରୁଛନ୍ତି। ତ ମୁଁ ଯୋଉଟା କଲିନି, ତ ଆପଣମାନଙ୍କୁ ନିହାତି ଲାଗିବ, ସେଇଟା ଆପଣମାନଙ୍କୁ ମୁଁ ଦୋଷ ଦଉନି। କିନ୍ତୁ ଏଇଟା ଥିଲା ମୋର ସିଚୁଏସନ୍। ଗୋଟେ କଥା ହେଉଛି, ଷ୍ଟାର୍ଟିଂରୁ ମୁଁ ସବୁ ଜିନିଷ କରୁଥିଲି, ସେଥିପାଇଁକା ମୋତେ ଟେନସନ୍ ଥିଲା, ସେଥିପାଇଁକା କାନ୍ଦ ବାହାରିଲାନି। ଇମୋସନ୍, ସେଇଟା ଗୋଟେ ଇମୋସନ୍ଟା ବାହାରେ ଭିତରୁ, ତ ସେଇଟା ଅଲଗା ଟାଇମ୍ରେ କ୍ୟାମେରା ସାମ୍ନାରେ ମୋର ବାହାରିଲାନି। ଅଲଗା ଟାଇମ୍ରେ ମୁଁ ସେ ଯାହା କାର୍ ଭିତରେ ହଉ, ଯାହା ବି ହଉ, ସେଇଟା ତ ସୁଟ୍ ହେଇପାରିଲାନି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଜାଣିଥିଲି ସବୁ ଜିନିଷ ତାଙ୍କ ସହିତ 10, 11, 12 ବର୍ଷର, କେତେ ବର୍ଷର, 12 ବର୍ଷର, 12 ବର୍ଷର ସମ୍ପର୍କ। ତେଣୁ ଆଗରୁ ସବୁ ଜଣାଶୁଣା ସବୁ ଜିନିଷ ହେଇଥିଲା। ତ ମୁଁ ଜାଣିଥିଲି ଯେ ଆକ୍ଚୁଆଲି ହେଉଛି ଯାଇକି ସେଠି କ'ଣ କ'ଣ ସବୁ କରିବି, କ'ଣ ସବୁ ହେବ, ତ ସେଥିପାଇଁ ବି କାନ୍ଦ ଲାଗିଲାନି। ତୃତୀୟ କଥା ହେଉଛି, ମୋ ଫ୍ୟାମିଲିର ଟୋଟାଲ୍ ପ୍ଲାନିଂ ମୁଁ କରିକି ଆସିଥିଲି, କେମିତି ସେମାନେ ରହିବେ, କ'ଣ କରିବେ, କ'ଣ ନାହିଁ। ଏବେ ଘର ବି ତିଆରି ହେଉଛି, ଆପଣମାନେ ଦେଖିଥିବେ। ସବୁ ଜିନିଷ ମୁଁ ପ୍ଲାନ୍ କରିକି ଆସିଥିଲି। ତ ସେଥିପାଇଁକା ମୋତେ ତାପରେ କିଛି ଗୋଟେ ଅସୁବିଧା ସୁବିଧା ହେଲେ ସେଇଟା ମୁଁ କରିବି। ଖାଲି କାନ୍ଦିଲେ ଘର ଭିତରେ ବସିକି କିଛି ବି ଲାଭ ହେବନି, ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ଟା। ତ ଏଇଟା ହେଉଛି ଥିଲା ଆଜିର ଭିଡ଼ିଓ। ଆପଣମାନେ ଆଶା କରୁଛି ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ ରଖିବେ। ଯଦି ମୁଁ କିଛି ଭୁଲ କହିଲି, ତାହେଲେ ମୋତେ କ୍ଷମା କରିବେ। ଆଉ ସମସ୍ତଙ୍କର ଇମୋସନ୍ ଲେବୁଲଟା ସେଇଟା ଟିକେ ଅଲଗା ଟାଇପ୍ର।
ବାକି ମୁଁ ସବୁବେଳେ ସାଇଡ଼୍ରେ ଅଛି ଆଉ ସାଥିରେ ସାଇଡ଼୍ରେ ହେଲା, କିଛି ଅସୁବିଧା ନାହିଁ।
ସାଇଡ଼୍ରେ ଅଛ। ସମସ୍ତେ କୁହନ୍ତି ତମେ ମୋ ସାଥିରେ ରୁହ ବୋଲି।
ତମେ backup। ତମେ ମୋର ବ୍ୟାକଅପ୍ ଅଛ, ମୁଁ ତମର ବ୍ୟାକଅପ୍, ପରସ୍ପରଙ୍କର, କିଛି ଅସୁବିଧା ନାହିଁ।
ହଉ। ଆଉ ତ ଏମିତି ହେଉଛି କଥା ଥିଲା। ଆଉ ଆମର ଏଠି ବି ସମସ୍ତେ ବହୁତ ଭଲ ଲୋକ, କିଛି ମାନେ ସେମିତି ଲାଗୁନି ଯେ ମୁଁ ବାପ ଘର ଛାଡ଼ିକିନା ଶାଶୁ ଘରକୁ ପଳେଇ ଆସିଛି। ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି, ସେମାନଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ଼ ହେଇପାରେ। ସେଇଟା ବି ଗୋଟେ ପ୍ରକାର ଲାଇଫ୍ର ଏନ୍ଜୟମେଣ୍ଟ, ସେଇଟା ମୁଁ କହିବିନି। ଆଉ ଲଭ୍ ମ୍ୟାରେଜ୍ର ଏନ୍ଜୟ ସେଇଟା ଅଲଗା ପ୍ରକାର, ଆରେଞ୍ଜ ମ୍ୟାରେଜ୍ ସମସ୍ତେ ଆସିବେ ଦେଖିବା ପାଇଁ କି କ'ଣ କହିବେ, ସେଇଟା ଗୋଟେ ଅଲଗା ପ୍ରକାର, ମୁଁ ସେଇଟା ଜାଣିଛି। କିନ୍ତୁ ସେମାନଙ୍କ ପାଇଁ ଟିକେ କମ୍ପ୍ଲିକେଟେଡ଼ ହେଇଥିବ, କ'ଣ ସେମାନେ କେମିତି ହେଇଥିବେ, କ'ଣ ହେଇଥିବେ, ମୋ ଫ୍ୟାମିଲି ଲୋକଙ୍କ ଭଳିଆ ହେଇଥିବେ କି ନାହିଁ, କି ମୋତେ ବୁଝିପାରିବେ କି ନାହିଁ, ସେସବୁ ଜିନିଷ ତ ମୋର ସେସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିଲା। ତ ଏଇଟା ହେଉଛି କଥା। କିନ୍ତୁ ମୁଁ ଏଇଟା ଲଭ୍ ମ୍ୟାରେଜ୍କୁ ପ୍ରମୋଟ୍ କରୁନି। ଆପଣମାନେ ଯିଏ ଛୋଟ ପିଲା ଥିବେ, ସେଇଟା କରିବେନି ଯେ ନାଇଁ ମୁଁ ଲଭ୍ କରିବି ବାହା ହେବି, ସେମିତି ନାହିଁ। ମୋର ଗୋଟେ ଭାଗ୍ୟରେ ସେ ଥିଲେ, ମୋର ଗୋଟେ ଭାଗ୍ୟରେ ସେ ଥିଲେ, ତ ହେଇଗଲେ। ଏଇଟା ହେଉଛି କଥା। ହଁ, ତାପରେ ଲଭ୍ ଷ୍ଟୋରି ଭିଡ଼ିଓ ଆପଣ କହୁଛନ୍ତି, ମୁଁ ଆସ୍ତେ ଆସ୍ତେ ସବୁ ଜିନିଷ ଭିଡ଼ିଓ କରିବି, ଆପଣମାନେ ଦେଖିବେ।
ପରେ କୁହାଯିବ ଆଉ।
ଆଉ ଇଏ ତ ଏବେ ଅଛନ୍ତି, ଇଏ ଆସିଛନ୍ତି, ପଳେଇବ ଆଉ।
ସମୟ କ୍ରମେ ନା କ'ଣ, ସମୟାନୁକ୍ରମେ କୁହାହବ।
ତମେ ବା କ'ଣ ଓଡ଼ିଆ ଲେକ୍ଚର ଥିଲ?
ଆଉ କ'ଣ ଓଡ଼ିଆ ଲେକ୍ଚର ମୋତେ କମେଣ୍ଟ ସେକ୍ସନରେ କହୁଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି।
ସମସ୍ତେ କୁହନ୍ତି। କି ଓଡ଼ିଆ ତମେ କହୁଛ, ସେଇଥିପାଇଁ ମୁଁ ତ ଭାବିଛି ତମେ ଓଡ଼ିଆ ଲେକ୍ଚର ଭଳିଆ କଥା କହୁଛ।
ଯୋଉ ଟାଇମ୍ରେ ଯାହା ମନେ ପଡ଼ିଲା ନା, ସମୟାନୁକ୍ରମେ ନା କ'ଣ?
ସତ କଥା, ଆଙ୍କୁ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ହସାନ୍ତି, ସେଇଥିପାଇଁ ହସି ବୋଲି ମୁଁ ତାଙ୍କୁ ବାହା ହେଇଛି, ବୁଝିଲ?
ଆଉ
ପ୍ରବଳ ହସାନ୍ତି, ଖାଲି ମତେ ନୁହଁ, ସମସ୍ତଙ୍କୁ। କୋଚିଂରେ ସାର୍ ମାନେ ବି ଆଙ୍କ କଥାରେ
ଆଉ ମୁଁ ଗୋଟେ କମେଡ଼ିଆନ ତ।
ନା, କମେଡ଼ିଆନ ନୁହଁ, ମାନେ ଗୋଟେ କଥା ଏଠି ସମସ୍ତେ ମୋ ଭାଇ କଥା କହିବ କେମିତି ହସ ଲାଗେ। ମୋ ଭାଇ ଆସିଲା, କହିଲା ଆଉ ତୁ ମାନେ ତମ ନାଁ କହି କହିଲା ହେଲା, ହଉଛି ତ ସେ ତ ଯାଇକିରି କ'ଣ ପଡ଼ିଆରେ ପଇସା ଟଙ୍କାଟା ପୋତି ଦେଇ ଆସିଲା। ଆଉ ମୁଁ ପୁରା ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ପଡ଼ିଆରେ କ'ଣ ଟଙ୍କାଟା ଇଏ ପୋତି ଦେଇ ଆସିଲେ? ନା, ଆରେ ସେ ଯେଉଁ ଷ୍ଟେଜ୍ ଡେକୋରେସନ୍ ସବୁ କରିଥିଲା, ସେ ତ ସବୁ ପଇସା ପଳେଇଲା। ଆଉ ମୁଁ କହିଲି ସେଇଟା ଫାର୍ଷ୍ଟ ଟାଇମ୍ ହେବ ନା ନାହିଁ? ତ କଥାଟା ଗୋଟେ ୱେ ଅଫ୍ ଟକିଂ, ସେଇଟା ଗୋଟେ ହସ ଲାଗିବା କଥା, ସେମିତି ନୁହଁ କି କିଏ ଗୋଟେ କମେଡ଼ିଆନ, ସେଇଟା ମୁଁ କହୁନି। ତ ଏଇଟା ହେଉଛି କଥା। କାଲି କାଲି ଆମର ଗୋଟେ ସ୍ପେଶାଲ୍ ଡେ, ମୋ ଭଉଣୀ ସବୁ, ମୋ ଭଉଣୀମାନେ ଆସିବେ, ମାନେ ନଣନ୍ଦମାନେ ଆସିବେ, ସମସ୍ତେ ଆସିବେ, ଆପଣମାନେ ଦେଖିବେ ଭିଡ଼ିଓ।
ହଉ, ହେଲା ଆଉ।
ଆଉ ଏ ଭିଡ଼ିଓଟା ତ ଆଉ ଦେଖି ହେବନି।
ତାପରେ ବି ବଢ଼ିଆ, ସ୍ପେଶାଲ ଡେ ପରେ ବି ଆହୁରି ବଢ଼ିଆ ପରେ ଜାଣିବି ପୁଣି ସେଇ ସମୟାନୁକ୍ରମେ ଆଉ ନା ନାଇଁ?
ହଁ, ତ ଏମିତି କଥା, ଗୋଟେ ଗୋଟେ କଥା କୁହନ୍ତୁ ହସ ଲାଗେ, ତ ସେଥିପାଇଁକା ବାନ୍ଧି ହେଇକି ରହିଯାଇଥିଲି। ଆପଣମାନେ କୁହନ୍ତି ଭାଇ
ଏବେ ଆଉ ହସନ୍ତୁ, ବାନ୍ଧି ହେଇ ରହୁନ ତମେ, ସେଇଆ କହୁଛ?
କାଇଁ ମୁଁ କହିଛି ନା ସେ କଥା, ଭାଇଙ୍କୁ କାହିଁକି ଭଲ ପାଇଲ କ'ଣ, ସେଇଟା ହେଉଛି କଥା। ଆଉ କେମିତି ଗୋଟେ ରହିଯାଇଥିବ, ମାନେ ସିଏ ପଚାରିଲେ କାହିଁକି ଭଲ ପାଇଲ।
ଇଏ ଶୁଆଟିକୁ କେମିତି ଭଲ ପାଇଲ ନା କ'ଣ?
ନା ବେ, ସେ କଥା ନୁହଁ, ସରି।
ଆଉ?
ଏଇଟା ହେଉଛି କଥା। ତ ଚାଲନ୍ତୁ ଯିବା, ଖାଇବା ପିଇବା ସବୁ କରିବା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହୁନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ। ଏ ମୋ ମୁଣ୍ଡ।